ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ଟପ୍ ଲେଟେଷ୍ଟ ନ୍ୟୁଜ୍ ସିରିଜକୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ବିଜୁ ସ୍ମାର୍ଟ ହେଲ୍ଥ କାର୍ଡରେ ସାମିଲ ହେଲା ସାରା ଓଡ଼ିଶା। 3.5 କୋଟି ଓଡ଼ିଆ ପାଇବେ ସୁବିଧା। ସ୍ୱାସ୍ଥ୍ୟସେବା ଇତିହାସରେ ଓଡ଼ିଶା ଗତକାଲି ପାଇଛି ସବୁଠାରୁ ବଡ଼ ସଫଳତା। ମାଲକାନଗିରିରୁ ଅଗଷ୍ଟ 20 ତାରିଖରେ ଆରମ୍ଭ ହୋଇଥିବା ସେବା ଓ ପ୍ରତିବଦ୍ଧତାର ଏ ଅଭିଯାନ ଗତକାଲି ଯାଜପୁରରେ ଉଦଯାପିତ ହୋଇଛି। ରାଜ୍ୟରେ 96 ଲକ୍ଷ ପରିବାରର 3.5 କୋଟି ଲୋକ ସାମିଲ ହୋଇଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ କାର୍ଯ୍ୟକ୍ରମରେ। ରାଜ୍ୟରେ ଗରିବ ଲୋକଙ୍କ ପାଇଁ ସବୁଦିନ ପାଇଁ ଆଣିଛି ଚିକିତ୍ସା ଖର୍ଚ୍ଚରୁ ମୁକ୍ତି। ନମ୍ବର 2, ଜାନୁଆରୀ ଫେବୃଆରୀରେ ଭାରତର ହୋଇପାରେ ଓମିକ୍ରନ୍ ବିସ୍ଫୋରଣ। ଦେଶରେ କରୋନା ମହାମାରୀର ନୂଆ ଭାରିଏଣ୍ଟ ଓମିକ୍ରନ୍ ଯୋଗୁଁ ଆତଙ୍କ ସୃଷ୍ଟି ହୋଇଛି। ପୃଥିବୀର 77 ଦେଶରେ ଓମିକ୍ରନ୍ ଯୋଗୁଁ ସଙ୍କଟ ସୃଷ୍ଟି ହୋଇଛି। ଜାନୁଆରୀ ଫେବୃଆରୀ ମାସରେ ଭାରତରେ ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ପାଇପାରେ ବୋଲି ଆଶଙ୍କା କରାଯାଉଛି। ସ୍ୱାସ୍ଥ୍ୟ ବିଭାଗ ସହ ଜଡ଼ିତ ଜଣେ ଅଧିକାରୀ କହିଛନ୍ତି, ଡେଲ୍ଟା ଭାରିଏଣ୍ଟ ଯେଉଁଭଳି ବେଗରେ ସଂକ୍ରମଣ କରିଥିଲା, ଓମିକ୍ରନ୍ ମଧ୍ୟ ସେହିଭଳି କରିବାର ଯଥେଷ୍ଟ ଆଶଙ୍କା ରହିଛି। ନମ୍ବର 3, ଆଜି ଓ ଆସନ୍ତାକାଲି ବ୍ୟାଙ୍କ ଧର୍ମଘଟ। ଚଳିତ ସପ୍ତାହାନ୍ତରେ ବ୍ୟାଙ୍କ ସେବା ଗୁରୁତର ଭାବେ ପ୍ରଭାବିତ ହେବାର ଆଶଙ୍କା ରହିଛି। ସରକାରଙ୍କ ବ୍ୟାଙ୍କ ଘରୋଇକରଣ ବିରୋଧରେ ବ୍ୟାଙ୍କ ୟୁନିୟନଗୁଡ଼ିକ ଦୁଇଦିନିଆ ଧର୍ମଘଟ ଘୋଷଣା କରିଛନ୍ତି। ଏହି ଧର୍ମଘଟ ଫଳରେ ଆଜି ଓ ଆସନ୍ତାକାଲି ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ତେବେ ଆସନ୍ତା ଶନିବାର ମାସର ତୃତୀୟ ଶନିବାର ହୋଇଥିବାରୁ ବ୍ୟାଙ୍କଗୁଡ଼ିକ ଖୋଲା ରହିପାରେ। ନମ୍ବର 4, ଆଇପିଏସ୍ ସୁନୀଲ ବଂଶଲ ହେବେ ଓଡ଼ିଶାର ନୂଆ ପୋଲିସ ଡିଜି। ବରିଷ୍ଠ ଆଇପିଏସ୍ ସୁନୀଲ ବଂଶଲ ହେବେ ଓଡ଼ିଶାର ନୂଆ ପୋଲିସ ଡିଜି। ବଂଶଲ ଡିଜି ହେବା ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ନୂଆ ବର୍ଷରୁ ନୂଆ ଦାୟିତ୍ୱ ନେବେ ସୁନୀଲ ବଂଶଲ। ସୁନୀଲ ବଂଶଲ 1987 ବ୍ୟାଚର ବରିଷ୍ଠ ଆଇପିଏସ୍। ସେ ବର୍ତ୍ତମାନ ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ନିର୍ଦ୍ଦେଶକ ଭାବେ ମୁମ୍ବାଇରେ କାର୍ଯ୍ୟରତ ଅଛନ୍ତି। ନମ୍ବର 5, ଚୟନକର୍ତ୍ତା ଫୋନ୍ କଲେ, କହିଲେ ଏବେ ତୁମେ ନାହଁ, ଆଉ ଦିନିକିଆ ଅଧିନାୟକ, ମୁହଁ ଖୋଲିଲେ କୋହଲି। ଟିମ୍ ଇଣ୍ଡିଆର ଦିନିକିଆ ଅଧିନାୟକ ପଦରୁ ବିରାଟ କୋହଲିଙ୍କୁ ହଟାଯିବା ପରେ ଏହାକୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନାହିଁ। ଏପରିକି ବିରାଟଙ୍କ ବଦଳରେ ରୋହିତଙ୍କୁ ନୂଆ ଅଧିନାୟକ ଦାୟିତ୍ୱ ମିଳିଥିବା ବେଳେ ଦକ୍ଷିଣ ଆଫ୍ରିକା ଗସ୍ତକୁ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏପରିକି ଦକ୍ଷିଣ ଆଫ୍ରିକା ଗସ୍ତରେ ଉଭୟ ରୋହିତ ବିରାଟଙ୍କୁ ଏକା ସାଙ୍ଗରେ ଖେଳୁଥିବାର ଦେଖିବାକୁ ମିଳିବ ନାହିଁ ବୋଲି କୁହାଗଲା। ନମ୍ବର 6, ମାଡ଼ି ଆସୁଛି ଜାଡ଼, ପ୍ରବଳ ଥଣ୍ଡାରେ ଥରିବ ଓଡ଼ିଶା। ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବ। ହେଲେ ଶୀତର ପ୍ରକୋପ ବଢ଼ିବ। ଉତ୍ତର ପଶ୍ଚିମ ଉତ୍ତର ଦିଗରୁ ଓଡ଼ିଶା ମଧ୍ୟକୁ ଥଣ୍ଡା ଶୁଷ୍କ ବାୟୁ ପ୍ରବେଶ କରୁଥିବାରୁ ଆଗାମୀ 4ରୁ 5 ଦିନ ଯାଏଁ ରାତ୍ରକାଳୀନ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ କମିବ, ଯାହାର ପ୍ରଭାବ ଶୀତର ପ୍ରକୋପ ବଢ଼ିବ। ନମ୍ବର 7, ହେଲିକପ୍ଟର କ୍ରାସ୍ ଘଟଣା, ଚାଲିଗଲେ group captain Varun Singh. Tamil Nadu helicopter crash ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଥିବା ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଗତକାଲି ମୃତ୍ୟୁ ଘଟିଛି। ବାଙ୍ଗାଲୁରୁର ସେନା ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଡିସେମ୍ବର 8ରେ କୁନ୍ନୁରଠାରେ ଘଟିଥିବା ଭୟଙ୍କର ହେଲିକପ୍ଟର କ୍ରାସ୍ ଘଟଣାରେ ସିଡିଏସ୍ ବିପିନ ରାୱତଙ୍କ ସମେତ 13 ଜଣଙ୍କର ମୃତ୍ୟୁ ଘଟିଥିଲା। ନମ୍ବର 8, ଦେଶକୁ ସେମି କଣ୍ଡକ୍ଟର କ୍ଷେତ୍ରରେ ଆତ୍ମନିର୍ଭର କରିବାକୁ କେନ୍ଦ୍ରର ବଡ଼ ନିଷ୍ପତ୍ତି। କେନ୍ଦ୍ର ସରକାର ସେମି କଣ୍ଡକ୍ଟର ଏବଂ ଡିସପ୍ଲେ ବୋର୍ଡର ବିନିର୍ମାଣକୁ ପ୍ରୋତ୍ସାହନ ଦେବା ପାଇଁ ପିଏଲ୍ଆଇ ଯୋଜନାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ଦେଇ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ନମ୍ବର 9, ରାଜ୍ୟରେ ଯେତିକି ଖଣିଜ ପଦାର୍ଥ ଅଛି, ଓଡ଼ିଶା ଦେଶର ଅଷ୍ଟ୍ରେଲିଆ ହୋଇପାରିବ, ରାଜୀବ କୁମାର। ଗତକାଲି ତିନିଦିନିଆ ଗସ୍ତରେ ଓଡ଼ିଶା ଆସି ପହଞ୍ଚିଥିଲେ ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର। ପ୍ରଥମ ଦିନରେ ସେ ରାଜ୍ୟର ବିଭିନ୍ନ ସମସ୍ୟାକୁ ନେଇ ଏବଂ ବିକାଶ ପଥରେ ଆଗେଇ ଚାଲିଥିବା ଓଡ଼ିଶାକୁ ଆହୁରି କିପରି ଆଗକୁ ନିଆଯିବ, ସେ ନେଇ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଛନ୍ତି। କେନ୍ଦ୍ର ସରକାର ଓ ରାଜ୍ୟ ସରକାର କିପରି ମିଶି ବିକାଶ ଦିଗରେ କାର୍ଯ୍ୟ କରିପାରିବେ, ସେ ନେଇ ଆଲୋଚନା ହୋଇଛି। ନମ୍ବର 10, ଅସମ୍ଭବ ସମ୍ଭବ ହେଲା। ପ୍ରଥମ ଥର ପାଇଁ ସୂର୍ଯ୍ୟକିରଣକୁ ସ୍ପର୍ଶ କଲା ନାସାର ମହାକାଶଯାନ। ପ୍ରଥମ ଥର ପାଇଁ ମନୁଷ୍ୟ ଦ୍ୱାରା ନିର୍ମିତ ଗୋଟାଏ ବସ୍ତୁ ସୂର୍ଯ୍ୟକୁ ସ୍ପର୍ଶ କରିବା ପରେ ଏକଦା ଅସମ୍ଭବ ବୋଲି ମନେହେଉଥିବା କଥା ସମ୍ଭବ ହୋଇଛି। ଘଟଣାଟି ହେଲା, National Aeronautics and Space Administration ପ୍ରେରିତ ଏକ ମହାକାଶ ଯାନ ସୂର୍ଯ୍ୟର କରୋନାକୁ ସ୍ପର୍ଶ କରିଛି। ନମ୍ବର 11, ପଶ୍ଚିମବଙ୍ଗରେ 7 ବର୍ଷର ଶିଶୁକୁ ଓମିକ୍ରନ୍, ଓଡ଼ିଶା ପାଇଁ ସତର୍କ ଘଣ୍ଟି। ପଶ୍ଚିମବଙ୍ଗରେ ପଶିଛି କରୋନାର ମାରାତ୍ମକ ଭାରିଏଣ୍ଟ ଓମିକ୍ରନ୍। ରାଜ୍ୟର ମୁର୍ଶିଦାବାଦ ଜିଲ୍ଲା ସ୍ଥିତ ଫରାକ ଅଞ୍ଚଳରେ ଜଣେ 7 ବର୍ଷୀୟ ଶିଶୁ ଏହି ମହାମାରୀରେ ଆକ୍ରାନ୍ତ ହୋଇଛି। 10 ଡିସେମ୍ବରରେ ସଂକ୍ରମିତ ହୋଇଥିବା ଶିଶୁଟି ପରିବାର ଲୋକଙ୍କ ସହ ଦୁବାଇ ଆବୁଧାବି ବିମାନ ବନ୍ଦର ଦେଇ ହାଇଦ୍ରାବାଦ ଫେରିଥିଲେ। ହାଇଦ୍ରାବାଦ ବିମାନ ବନ୍ଦରରେ କରୋନା ପରୀକ୍ଷା ହୋଇଥିଲା। ଆରଟିପିସିଆର ଟେଷ୍ଟରେ ଶିଶୁଟି କରୋନା ପଜିଟିଭ୍ ଆସିଥିଲା। ଏହାପରେ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା। ଏଥିରେ ସେ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଥିବା ନେଇ ଜଣାପଡ଼ିଛି। ନମ୍ବର 12, ଜିଓର ବମ୍ପର ପ୍ୟାକେଜ୍, ମାତ୍ର 1 ଟଙ୍କାରେ 30 ଦିନର ଭ୍ୟାଲିଡିଟି ପ୍ୟାକ୍।
ରିଲାଏନ୍ସ ଜିଓ ଲଞ୍ଚ କରିଛି ନୂଆ ପ୍ରିପେଡ୍ ପ୍ୟାକ୍। ଜିଓର ଏହି ନୂଆ ଭ୍ୟାଲିଡିଟି 30 ଦିନ, ହେଲେ ଦାମ ମାତ୍ର 1 ଟଙ୍କା। ଏହା ବ୍ୟତୀତ ଏହି ପ୍ଲାନ୍ରେ ରହିଛି ଆହୁରି କିଛି ସୁବିଧା, ଯାହା ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁ ଉପାଦେୟ ହେବ ବୋଲି କୁହାଯାଉଛି। ରିଲାଏନ୍ସ ନିକଟରେ ନିଜର ପ୍ରିପେଡ୍ ପ୍ଲାନ୍ଗୁଡ଼ିକର ଦର ବୃଦ୍ଧି କରିଛି। ହେଲେ ଅନ୍ୟପଟେ ଏହାପରେ କିଛି ନୂଆ ପ୍ଲାନ୍ ମଧ୍ୟ ଲଞ୍ଚ କରିଛି। ଯଦିଓ ଏ ବାବଦରେ ଜିଓ ନିଜ ୱେବସାଇଟ୍ରେ ଲିଷ୍ଟ କରିନାହିଁ, କିନ୍ତୁ ଚୁପଚାପ ଏସବୁ ନୂଆ ପ୍ଲାନ୍ ଲଞ୍ଚ କରୁଛି। ନମ୍ବର 13, ୱାର୍ଲଡ ଟ୍ରେଡ୍ ସେଣ୍ଟରରେ ଭୟଙ୍କର ଅଗ୍ନିକାଣ୍ଡ, ଫସିଛନ୍ତି 300ରୁ ଅଧିକ ଲୋକ। ହଂକଂର ୱାର୍ଲଡ ଟ୍ରେଡ୍ ସେଣ୍ଟରରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। କୁହାଯାଇଛି ଯେ ନିଆଁ ଲାଗିବା ଯୋଗୁଁ ୱାର୍ଲଡ ଟ୍ରେଡ୍ ସେଣ୍ଟର ଭିତରେ 300ରୁ ଅଧିକ ଲୋକ ଫସି ରହିଛନ୍ତି। ସେହିପରି 12 ଜଣ ଆହତ ହୋଇଥିବା ସୂଚନା ମିଳିଛି। ସମସ୍ତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବୁଧବାର ମଧ୍ୟାହ୍ନ ପ୍ରାୟ 12ଟା ବେଳେ ଏହି ଅଗ୍ନିକାଣ୍ଡ ଘଟିଥିବା ସରକାରୀ ଅଧିକାରୀମାନେ ସୂଚନା ଦେଇଛନ୍ତି। ହଂକଂରେ ଥିବା ଏହି ୱାର୍ଲଡ ଟ୍ରେଡ୍ ସେଣ୍ଟର ହେଉଛି ସହରର ସବୁଠାରୁ ଲୋକପ୍ରିୟ ମଲ୍। 38 ମହଲା ବିଶିଷ୍ଟ ଏହି ବିଲ୍ଡିଂରେ ଉଭୟ ଅଫିସ ଏବଂ ମଲ୍ ଅଛି। ନମ୍ବର 14, ଓମିକ୍ରନ୍ ଭୟାବହତାକୁ ନେଇ ସୀମାନ୍ତ ଜିଲ୍ଲା ଉପରେ ଅଧିକ ଫୋକସ୍ କରାଯାଉ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଡରାଉଛି ଓମିକ୍ରନ୍। ଦିନକୁ ଦିନ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ସଜାଗ ରହିବାକୁ କହୁଛନ୍ତି ସରକାର। ତେବେ ଓଡ଼ିଶାରେ ଏପର୍ଯ୍ୟନ୍ତ ଓମିକ୍ରନ୍ ପ୍ରବେଶ କରିନଥିବା ବେଳେ ଓମିକ୍ରନ୍ର ଭୟାବହତାକୁ ଦେଖି ସୀମାନ୍ତ ଜିଲ୍ଲା ଉପରେ ଅଧିକ ଫୋକସ୍ କରାଯାଉଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି ଯେ ସର୍ଭିଲାନ୍ସ ଓ ଟିକାକରଣକୁ ଆମେ ଗୁରୁତ୍ୱ ଦେଉଛୁ। ବାହାରୁ ଆସୁଥିବା ଲୋକମାନଙ୍କର ସର୍ଭିଲାନ୍ସକୁ କଡ଼ାକଡ଼ି କରାଯାଇଛି। ଜିନମ୍ ସିକ୍ୱେନ୍ସିଂ କରାଯାଉଥିବା ସହ ଟିକାକୁ ଆମେ ଗୁରୁତ୍ୱ ଦେଉଛୁ।